ତ ଭାଇମାନେ, କେମିତି ଅଛ? ମୁଁ ବହୁତ ଭଲରେ ଥିବ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଗୋଟେ ପବିତ୍ର ଦିନ, ସମସ୍ତଙ୍କ ପସନ୍ଦ, ସମସ୍ତଙ୍କ ପ୍ରିୟ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ମାନେ ଜନ୍ମାଷ୍ଟମୀ। ଆମ ଘରେ ମଧ୍ୟ ଜନ୍ମାଷ୍ଟମୀ ପାଳନ ହୁଏ। ଆଉ ବହୁତ ଦିନ ପୂର୍ବରୁ ଆମ ଘରେ 5 ଦିନ ଲେଖା ହେଉଥିଲା, ସେ ଜନ୍ମାଷ୍ଟମୀ ପାଳନ ହେଉଥିଲା। ତ 12 ବର୍ଷ ସରିଗଲା, ଏବେ ସେଥିପାଇଁ ଆମ ଘରେ ଗୋଟେ ଦିନ ସରିଯାଉଛି। ଗୋଟେ ଦିନ ସକାଳ ଧର ବହି ବସିଲା, ସନ୍ଧ୍ୟାବେଳେ ବହି ଉଠାଯାଉଛି। ତ ଆଜି ଗୋଟେ ପବିତ୍ର ଦିନ ମଧ୍ୟ। ତ ଆଜି ବହୁତ କାମ ଅଛି ଘରେ, ଘର ସଜାସଜି କରିବାର ଅଛି, ପ୍ଲସ୍ ମାଳି ଘରୁ ଫୁଲ ଆଣିବାର ଅଛି, ମନ୍ଦିର ଯାଇ ମହାପ୍ରସାଦ ବି ଆଣିବାର ଅଛି। ତ ଖାଲି କାଳି ଷ୍ଟୋର ଆଉ ଭୋଗ ସାମଗ୍ରୀ ମୁଁ କାଲି ନେଇ ଆସିଥିଲି, ତ ଏତେ ଜିନିଷ ଆଣିବାର ଅଛି, ପ୍ଲସ୍ ଘର ସଜାରେ ବି ଅଛି। ତ ମୋତେ ଗାଧୁଆ ପାଧୁଆ କିଛି ହେଇନି, ତାକୁ ଆଗେ ଗାଧୁଆ ପାଧୁଆ କରିଦେଇ ଆଗେ ମନ୍ଦିର ଭୋଗ ନେଇ ଆସିବି, ତାପରେ ନନା ଆସିଲେ ପୂଜା ଆରମ୍ଭ ହେବ। ତ ଆଗେ ଚାଲ ମନ୍ଦିର ଭୋଗ ନେଇ ଆସିବା, ପ୍ଲସ୍ ଗାଧୋଇ ପାଧୋଇ ପଡ଼ିବା। ଆଉ ତ ଭାଇମାନେ, ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି, ମୁଣ୍ଡ କୁଣ୍ଡି ସାରିଲୁ। ତ ବାହାରିଲି ଏখাନେ ଲିଙ୍କରୁ ମୋର ଯିବୁ ଇଚ୍ଛାପୁର, ମାଳିଘର ଫୁଲ ଆଣିବୁ, ପ୍ଲସ୍ ମହାପ୍ରସାଦ ଆଣିବୁ। ମୁଁ ଖାଇନି, କାହିଁକିନା ଘର ସଂକଳ୍ପ ମୁଁ କରିବି, ସେଥିପାଇଁ ମୁଁ ଖାଇନି। ତ ଚାଲ ଯିବା ଇଚ୍ଛାପୁର ଯିବା, ଆଗେ ଫୁଲ ନେଇ ଆସିଲେ, ତାପରେ ନନା ଆସିଲେ ପୂଜା ଆରମ୍ଭ ହେବ। ଆଉ ତ ଭାଇ, ମାଳିଘର ଫୁଲ ନେଇ ପଳେଇ ଆସିଲୁ। ତ ଏଇଖା ଆମେ ଯାଉଛୁ ମନ୍ଦିରକୁ, ମନ୍ଦିରରେ ମହାପ୍ରସାଦଟା ଆଣିବୁ। ତ ଚାଲ ଯିବା ମନ୍ଦିରକୁ। ଆଉ ତ ଭାଇ, ଏଇଖା ଆସିଥିଲି ଗେଣ୍ଡୁ ଫୁଲ ପାଇଁ, ଗେଣ୍ଡୁ ଫୁଲ ନେଇ ଆଇଲି, କାହିଁକିନା ନନା ଆସିନଥିଲେ ଏଇଖା ମନ୍ଦିରକୁ, କହିଲେ ଲେଟ୍ ହେବ ଟିକେ ଆସିବା। ତ ଫୁଲ ନେଇଗଲୁ, ତ ଆମେ ଦୁଇ ଜଣ ନେଇଗଲୁ। ଚାଲ ଯିବା ମନ୍ଦିର ଯିବା। ଆଉ ତ ଭାଇମାନେ, ଏଇଖା ମନ୍ଦିରରେ ପହଞ୍ଚି ଯାଇଛି ଆଉ ସ୍ନାନ ମଣ୍ଡପକୁ ଆସି ଭିଡ଼ିଓଟା ବନାଉଛି। ତ ଆମ ନନା ଆସିନାହାନ୍ତି, ଫୋନ୍ କରିଥିଲି, ନନା ଆସୁଛନ୍ତି, କିଛି ସମୟ ଲାଗିବ, କାହିଁକିନା ଗାଧୋଇ ପାଧେଇ ଆସୁଛନ୍ତି ନନା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରି ଦେଖିବା କେତେବେଳେ ନନା ଆସୁଛନ୍ତି, ତ ଦେଖିବା। କିନ୍ତୁ ଚାଲ ଆମେ ଗୋଟେ ମନ୍ଦିରଟା ପରିକ୍ରମା ନେଇ ପଳେଇ ଆସିବା ପ୍ରଥମେ। ଭାଇମାନେ, ଏଇଖା ବାହାରିଲୁ ମନ୍ଦିର ଭିତରେ ଦର୍ଶନ କରିବା, ମନ୍ଦିର ପରିକ୍ରମା ନେଇଗଲୁ। ଏଇଖା ମନ୍ଦିର ଭିତରେ ଯିବା। ଆଉ ମନ୍ଦିରରେ ଫୋନ୍ଟା ଆଲାଉଡ଼ ନାହିଁ, ତାକେ ଚାଲ ମନ୍ଦିର ଭିତରେ ଯିବା, ଦର୍ଶନ କରି ଆସିବା, ଦେଖିବା। ତ ଭାଇମାନେ, ଏଇଖା ମନ୍ଦିରରେ ଠାକୁର ଦର୍ଶନ କରି ପଳେଇ ଆଇଲୁ। ଠାକୁର ଗାଧେଇ ନାହାନ୍ତି, ତାପରେ ଗାଧେଇ ସାରିଲା ପରେ ବେଶ ନେବେ। ଆଉ ଆଜି ମାନେ ପଜିଟିଭ ଗୋଟେ ଭାଇବ୍ସ ଆସୁଛି ମନ୍ଦିର ଭିତରେ ଆସି ଦର୍ଶନ କରିସାରିଲା ପରେ। ସବୁଦିନ ଗୋଟେ ସକାଳୁ ଏମିତି ଗୋଟେ ଦର୍ଶନ ହେଇଯିବ ତ ବଢ଼ିଆ ଲାଗେ। ତ ନନା ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଫୋନ୍ କରିଥିଲି, ନନା ଆସୁଛନ୍ତି କହିଲେ। ଦେଖିବା, ନନା ପାଇଁ ଅପେକ୍ଷା କରିବା, ନନା କେତେବେଳେ ଆସୁଛନ୍ତି, ତାପରେ ଦେଖିବା ଆସନ୍ତୁ, ତାପରେ ପୁଣି ଭୋଗ ନେଇକି ଘରକୁ ଯିବା। ଆଉ ତ ଭାଇମାନେ, ଏଇଖା ମନ୍ଦିର ଭୋଗ ନେଇ ପଳେଇ ଆସିଲୁ, ମହାପ୍ରସାଦ ଆଣିଲୁ, କରପଲ୍ଲବ ଆଣିଲୁ, ମାଳିଘର ଫୁଲ ବି ନେଇ ଆସିଲୁ। ତ ଏଇଖା ଘରେ ଆସି ପହଞ୍ଚିଲୁ, ଟାଇମ୍ ଏଇଖା 10ଟା ବାଜିଲେ। ନନା ଟିକେ ଡେରି କରି ଆସିଲେ, ତ ପଳେଇଲେ ଏଇଖା। ତାହେଲେ ଏଇଖା ଘର ସଜା ଯାଇ କରିଦେବା, ତାପରେ ନନା ଆସିଲେ ପୂଜା ଷ୍ଟାର୍ଟ ହେବ, ତାପରେ ଦେଖିବା। ଆଉ ତ ଭାଇନା, କଦଳୀ ଗଛ ଆଉ ଆମ୍ବ ପତ୍ର ବନ୍ଧା ବନ୍ଧି ସରିଗଲାଣି। ତ ନନା ବି ଏବେ ଆସିଗଲେଣି। ତ ଚାଲ ଆମେ କପଡ଼ା ଚେଞ୍ଜ କରି ଖାଲି ଧୋତିଟା ପକେଇ ତାପରେ ଯିବା, ବସିବା ଏଠି ଇଏ କରିତେ, ଚାଲ ଯିବା। ଆଉ ତ ଭାଇମାନେ, ଏଇଖା ମୁଁ ଧୋତି ପିନ୍ଧିଦେଲି, ହେଲା ଧୋତି ନିଜେ ପିନ୍ଧିଛି, କେମିତି ଲାଗେ ନିଆ ଜଣେଇବେ। ଏଇଖା ନନା ଡାକିଲେଣି, ଖାଲି ପୂଜା ଯୋଗାଡ଼ ଯୋଗାଡ଼ ସରିଗଲାଣି। ତ ପୂଜା ଏଇନା ଷ୍ଟାର୍ଟ ହେବ, ତାହେଲେ ପୂଜାରେ ବସିବା, ପୂଜା ସରିଲା ପରେ ଦେଖିବା। ଆଉ ତ ଭାଇମାନେ, ଏଇଖା ନନା ପହଞ୍ଚିଗଲେ, ଏଇଖା ଆମର ପୂଜା ଆରମ୍ଭ ହେଇଗଲାଣି, ସବୁ ଯୋଗାଡ଼ ଯନ୍ତ୍ରଟେ ହେଇଗଲା। ତ ଠାକୁରଙ୍କୁ ବି ସଜାସଜି ସରିଗଲାଣି, ଖାଲି ଟିକେ ବସିବା, ପୂଜା ଆରମ୍ଭ ହେବ। ତ ଆରମ୍ଭ ହେବ, ଚାଲ ପୂଜାରେ ବସିବା, ପୂଜା ସରିଲେ ଦେଖା ହେବ। ଆଉ।
ପୂଜା ସରିଗଲା, ତ ନନା ପଳେଇଲେ। ଏବେ ଖାଲି ହେଲା ଆମର ବହି ପଢ଼ା ହେଲା, ବହି ଅଳ୍ପ ପଢ଼ାଇ ରଖିଲା, ପୁଣି ରାତିରେ ସରିବ। ତ ପାଇଁ ପୂଜା ଏବେ ସକାଳ ପୂଜା ସରିଗଲା, ପୁଣି ସନ୍ଧ୍ୟାବେଳେ ଯାଇ ପୂଜା ହେବ, ଶେଷ ପୂଜା। ତ ଏବେ ୟାକୁ କପଡ଼ା ଚେଞ୍ଜ କରିଦେଇ ଅଲଗା ଚେଞ୍ଜ କରି ଯାହା କାମ ଅଛି କାମ କରିବା। ହଁ, ସକାଳୁ ଖିଆ ହେଇନି, ଏବେ ଖାଇବା ଯିବା। ତ ଚାଲ ଆଗେ କପଡ଼ା ଚେଞ୍ଜ କରିବା, ତାପରେ ଦେଖିବା। ଆଉ ମାନେ ସକାଳୁ ଖାଇବା ଥିଲା, ଏବେ ଖାଇବା ପାଇଁ ବସିଲି। ତ ଭୋକ ବହୁତ ଜୋର କଲାଣି, ତ ଖାଇଦେବା ଆଗେ। ତ ଖାଇବାର ଅଛି, ଭାତ ଅଛି, ଡାଲମା ଅଛି, ଭଜା ଅଛି ଆଉ କାଗଜ ଅଛି ହେଲା। ତ ଅରୁଆ ସାଙ୍ଗ କାଗଜଟା ବଢ଼ିଆ ହେବ, ତାହେଲେ ଖାଇ ପିଇଦେବା। ତ ହେଇନି ସନ୍ଧ୍ୟା ଆଳତି ହେବ, ନନା ପଳେଇ ଆସିଲେଣି। ତ ମୁଁ ବି ଧୋତି ପିନ୍ଧିଦେଲି। ନନା ଆସିଲେଣି, ନନା ସନ୍ଧ୍ୟା ଧୂପ ଦେଇ ସାରିଲେଣି। ଏଇଖା ପୂଜା ଷ୍ଟାର୍ଟ ହେବ, ବହି ଏଇଖା ଉଠିବ, ବହି ଯେ ଫୁଲ ଏଇଖା ପଢ଼ା ଉଠା ହେବ। ତ ଚାଲ ଯା ବସି। ହଁ, ଅଛି କଥା।
ପଳେଇ ଆସୁ। ଅଧ୍ୟାୟ ପଢ଼ା।
ତ ଏବେ ଲେଖା ପୂଜା ସରିଗଲାଣି, ନନା ଘରକୁ ପଳେଇଲେଣି। ତ ଆଜି ଘରେ ଯେଉଁ ପୂଜା ଥିଲା ଆପଣ ଦେଖିଥିବେ, ମତଲବ ଘରେ ପୂଜା ହେଲେ ଗୋଟେ ପଜିଟିଭ ଯାହାହେଲେ ଆସିବ, ଗୋଟେ ବଢ଼ିଆ ଲାଗୁଥିଲା। ଆଜି ଘରେ ଗୋଟେ ମାହୋଲ ହିଁ ଅଲଗା ପ୍ରକାର ଥିଲା। ଆଜି ଦେଖ, ମୁଁ ଗୋଟେ ଧୋତି ଲଗେଇଥିଲି, ଧୋତି ନିଜେ ପିନ୍ଧିଛି। ଧୋତି କେମିତି, ଧୋତି ବି ପିନ୍ଧାଟା ଥିଲା, କେମିତି ଲାଗିଲା ନିହାତି ଜଣେଇବେ। ଆଜିର ଦିନ ଦେଖିଲେ ଏ ଭିଡ଼ିଓରେ କି ଆମ ଘରେ ପୂଜା ଥିଲା, ପୂଜାର ଗୋଟେ ୱାଇଫ୍ ହିଁ ଅଲଗା ଭଳିଆ ଥିଲା ଆଉ ବଢ଼ିଆ ଥିଲା। ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ଯଦି ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଶ୍ରୀକୃଷ୍ଣ। ସ୍କ୍ୱାଡ୍ ଠିଆ ହେଇଛନ୍ତି ସେଠି, ବୁଝିଲ, ପୁରା ସ୍କ୍ୱାଡ୍ ରେଡ଼ି ଅଛନ୍ତି। ଖାଲି ଭିତରୁ ଯିବୁ, ମାନେ ଏଣ୍ଟ୍ରିଟା କେମିତି କରିବୁ ସେଇଟା ଭାବୁଛି ଆଗେ। ପୁରା ଗେଟ୍ ପୁରା ସ୍କ୍ୱାଡ୍ ଖାଲି ଜଗିଛନ୍ତି।